ରୋଗରେ ଛଟପଟ ହୋଇ ମେଡିକାଲରେ 6 ଦିନ ଚିକିତ୍ସିତ ହେବା ପରେ ଶେଷରେ ଆଖି ବୁଜିଥିଲା 5 ମାସର ପୁଅ। ଆଉ ହତଭାଗା ବାପା ପାଖରେ ମୃତଦେହକୁ ଆମ୍ବୁଲାନ୍ସରେ ଘରକୁ ଆଣିବା ପାଇଁ ପଇସା ନଥିଲା। ତେଣୁ ପିଲାର ମୃତଦେହକୁ ବ୍ୟାଗରେ ଧରି 200 କିଲୋମିଟର ବସ୍ରେ ଯାତ୍ରା କଲା ବାପା। ଏମିତି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ସିଲିଗୁଡ଼ି ଅଞ୍ଚଳରେ। ସିଲିଗୁଡ଼ି ଅଞ୍ଚଳରେ ଆସିମ ଦେବଶର୍ମା ନିଜ 5 ମାସର ପୁଅର ଦେହ ଖରାପ ହେବାରୁ ଉତ୍ତର ବଙ୍ଗର ଏକ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ସେଠାରେ 6 ଦିନ ଚିକିତ୍ସିତ ହେବା ପରେ ପିଲାଟିର ଜୀବନ ଚାଲିଯାଇଥିଲା। ପୁଅର ଚିକିତ୍ସା କରି ଆସିମଙ୍କ ପାଖରୁ ସବୁ ଟଙ୍କା ସରିଯାଇଥିଲା। ତେଣୁ ପିଲାଟିର ମୃତଦେହକୁ ଆମ୍ବୁଲାନ୍ସରେ ଘରକୁ ଆଣିବା ପାଇଁ ଟଙ୍କାଟିଏ ବି ନଥିଲା। ପିଲାଟିର ମୃତଦେହକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭରକୁ ଅନୁରୋଧ କରିଥିଲେ, ମାତ୍ର ସେ ଏଥିପାଇଁ 8000 ଟଙ୍କା ଦେବାକୁ କହିଥିଲା। ଆମ୍ବୁଲାନ୍ସ ଡ୍ରାଇଭରକୁ ଯେତେ ଅନୁରୋଧ କରିଥିଲେ ମଧ୍ୟ ସେ ତାଙ୍କୁ ମନା କରିଦେଇଥିଲା। ଶେଷରେ ଆସିମ ନିରାଶ ହୋଇ ଏକ ବ୍ୟାଗରେ ନିଜ ଛୁଆର ମୃତଦେହକୁ ରଖି ଏକ ଯାତ୍ରୀବାହୀ ବସ୍ରେ ସିଲିଗୁଡ଼ିରୁ 200 କିଲୋମିଟର ଦୂର ଉତ୍ତର ଦିନାଜପୁର ଜିଲ୍ଲାର କଳିଆଗଞ୍ଜକୁ ଯାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବ୍ୟାଗରେ ମୃତଦେହ ନେଇ ଯାଉଛନ୍ତି ବୋଲି କେହି ଜାଣିପାରି ନଥିଲେ। ଆଉ ଗାଁରେ ପହଞ୍ଚି ସେ ପିଲାଟିର ଅନ୍ତିମ ସତ୍କାର କରିଥିଲେ। ତେବେ ଏହି ଘଟଣା ପରେ ପଶ୍ଚିମବଙ୍ଗର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଟିଏମସିକୁ ଟାର୍ଗେଟ କରିଛି BJP। Bureau report, Kalinga news.